ନମସ୍କାର। ମୁଁ ପୂର୍ବରୁ ବାରମ୍ବାର କହିକି ଆସିଛି, ବିଜେପି ବିଜେଡି ବାଟରେ ଯାଉଛି। ଯେମିତି ବିଜେଡି ଚକ୍ରାନ୍ତ କରି ଓଡ଼ିଶାରେ ଯେମିତି ଛାତ୍ର ନେତା ନ ତିଆରି ହେବେ କି ଛାତ୍ରମାନ ଗଣତନ୍ତ୍ର ଅଧିକାରକୁ କେମିତି ହତ୍ୟା କରାଯାଇପାରିବ, ସେ ବିଭିନ୍ନ ଆଳ ଦେଖେଇକି ଛାତ୍ର ନିର୍ବାଚନ କଲେ ନାହିଁ। କିନ୍ତୁ ବିଜେପି ସରକାରକୁ ଆସିବା ପୂର୍ବରୁ ବାରମ୍ବାର ଚିତ୍କାର କଲେ, ଘୋଷଣା କଲେ, ଆମେ ସରକାରକୁ ଆସୁ ଆସୁ ଓଡ଼ିଶାରେ ଛାତ୍ରମାନ ଗଣତନ୍ତ୍ର ଅଧିକାରକୁ ଫେରେଇବୁ, ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନ କରିବୁ ବୋଲି। କିନ୍ତୁ ସରକାରକୁ ଆସିକି 2 ବର୍ଷ ପୂରଣ କରିବା ଆସିଲାଣି। ପ୍ରଥମ ବର୍ଷ ତ କହିକି ଡ୍ରାମା କରି ବନ୍ଦ କରିଦେଲେ। ଏ ବର୍ଷ ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ହଁ, ଆମେ ଛାତ୍ର ନିର୍ବାଚନ କରିବୁ ବୋଲି। କିନ୍ତୁ ଦଶହରା ପାଖେଇ ଆସିଲାଣି, ଆଉ ସମୟ ନାହିଁ। ଏଯାଏଁ ନୋଟିଫିକେସନ ବାହାରିଲାନି କି ଡେଟ୍ ବାହାରିଲା ନାହିଁ। ନା, ଏଥିରୁ ସ୍ପଷ୍ଟ ଜଣାପଡୁଛି ଛାତ୍ର ନିର୍ବାଚନ କରିବାର ଏକର କୌଣସି ଆନ୍ତରିକତା ନାହିଁ, ଇଚ୍ଛା ନାହିଁ। କାରଣ ଏମାନେ ଦୁର୍ନୀତି କରିବେ, ହିଂସା କରିବେ, ଅନ୍ୟାୟ କରିବେ, ଗଣତନ୍ତ୍ର ହତ୍ୟା କରିବେ, କଲେଜ କ୍ୟାମ୍ପସ ଅଶାନ୍ତି କରିବେ। କେହି ଯେମିତି ପାଟି ଫିଟେଇବେ ନାହିଁ, କେହି ସରକାରଙ୍କ ବିପରୀତ ସାମ୍ନାକୁ ଆଣିବେ ନାହିଁ। ଯାହା ବିଜେଡି କରୁଥିଲା ତାକୁ ସେମାନେ କରିବାକୁ କରୁଛନ୍ତି। ଏବେ କଣ ପାଇଁ ଏତେ ଭୟ? ଆଜି ତମ ଛାତ୍ର ସଂଗଠନ ଗଲା କୁଆଡେ? ଏଇ ଏବିଭିପି ପିଆଇଏଲ ଫାଇଲ କରିଥିଲା କୋର୍ଟରେ ଯାଇକି। ଆଜି କାହିଁକି ଆପଣ ନୀରବ ବସିଛନ୍ତି? କାହିଁକି ଆସିକି ରାସ୍ତାକୁ ଓହ୍ଲାଉନାହାନ୍ତି ଆପଣମାନେ? ଆମର ଏକ ରାଜ୍ୟର ଛାତ୍ର ତିଆରି ହେବେ ନାହିଁ। ବିଜେଡି ସରକାର ସମୟରେ ଯୋଉଭଳି ରାଗିଂ ଦୁର୍ନୀତି କଥା ସାମ୍ନାକୁ ଆସିଲା, ଡୁପ୍ଲିକେଟ ଜାଲ ସାର୍ଟିଫିକେଟ ଆଡମିସନ କଥା ଘଟଣାକୁ ଆସିଲା, ଚାରିଆଡେ ହିଂସା ହେଲା, କିନ୍ତୁ କେହି ପାଟି ଫିଟେଇବେନି। ବିଭିନ୍ନ ଦୁର୍ନୀତି କଥା ସାମ୍ନାକୁ ଆସିଲା, ସେ ଭୟରେ ସେମାନେ ଛାତ୍ର ନିର୍ବାଚନ କଲେ ନାହିଁ, କଲେଜକୁ କବ୍ଜା କରି ରଖିଲେ। ପୁଣି ଏବେ ବିଜେପି ପେଟ୍ରୋଲ ଢାଳିକି ଛାତ୍ରୀମାନଙ୍କୁ ମାରି ଦଉଛନ୍ତି, କୋଉଠି ରାଗିଂ କରିକି ମାର ହିଂସା କରୁଛନ୍ତି, କୋଉଠି ବିଭିନ୍ନ ଦୁର୍ନୀତି କଥା ଆସୁଛି। ଯେ ଛାତ୍ର ଥିଲେ ଛାତ୍ରମାନଙ୍କ ଅଧିକାର କଥା କହିବେ। କୋଉଠି ଆଡମିସନ ଦୁର୍ନୀତି ହେଲା, କୋଉଠି କୋଶ୍ଚିନ୍ ପେପର ଲିକ୍ ହେଲା, କୋଉଠି ଶିକ୍ଷକ ନାହାନ୍ତି ପାଠ ପଢିବା ପାଇଁ, କୋଉଠି ଶିକ୍ଷାର ବାତାବରଣ କେମିତି ଫେରି ପାଇବ, ଯେମିତି ସରକାରୀ କଲେଜ ମାନଙ୍କରେ ପିଲାମାନେ ଦୂରକୁ ଯାଉଛନ୍ତି, କଲେଜ ଫେରି ପାଇବେ, ତା ଉପରେ ଚିନ୍ତା କରିବ କିଏ? ଯେ ଛାତ୍ର ନଥିବେ, ଏସବୁ କାମ କରିବ କିଏ? କିନ୍ତୁ ଏହାକୁ ଓଡ଼ିଶାବାସୀ ଦେଖୁଛନ୍ତି, ଅନୁଭବ କରୁଛନ୍ତି ଆପଣ କେତେ ଧୋକା କାମ କରିଛନ୍ତି। ଯୋଉ ପ୍ରତିଶ୍ରୁତି ବିଜେପି ଦେଲା ତାକୁ ପାଳନ କରିନାହିଁ। ଆଜି ଦଶହରା ହେବାକୁ ଆସିଲାଣି, ଆଉ ସମୟ ହାତରେ ନାହିଁ। କିନ୍ତୁ ଏମାନଙ୍କର ଆନ୍ତରିକ ନାହିଁ ଛାତ୍ର ନିର୍ବାଚନ କରିବା। କେବଳ ମିଛ ଏବଂ ଛାତ୍ରମାନଙ୍କୁ ଭୁଆଁ ବୁଲେଇକି ଏମାନେ ସରକାର ଚଳେଇଛନ୍ତି। କିନ୍ତୁ ମୁଁ ଚେତେଇ ଦେବାକୁ ଚାହେଁ, ଯେତେବେଳେ ଛାତ୍ର ସମାଜ ଆଗକୁ ଆସିବ, ଛାତ୍ର ସମାଜ ତମ ବିରୋଧରେ ଛିଡ଼ା ହେବ। ଆଜି ଛାତ୍ର ସମାଜର ଆନ୍ଦୋଳନ ଆଗରେ କେହି ତିଷ୍ଠି ନାହାନ୍ତି, ଏ ବିଜେପି ସରକାର ବି ତିଷ୍ଠିବ ନାହିଁ। ନମସ୍କାର।